ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ 32 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥୀ ପ୍ରଭାତ ମାର୍ଥାଙ୍କ ପାଖରେ। ତ ତାଙ୍କର କ'ଣ ରହିଛି ଏରିଆର ସମସ୍ୟା, ଲୋକମାନଙ୍କ ପାଖକୁ ବୁଲିକି ସେ ସମସ୍ୟା କେମିତି ବୁଝିପାରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ବିଜେପି ଆପଣଙ୍କୁ ପ୍ରାର୍ଥୀ ବିଜେପି ଆପଣଙ୍କୁ ଭରସା କରି ପ୍ରାର୍ଥୀ କଲା ତ?
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ବିଜେପି ଫାର୍ଷ୍ଟ ଟାଇମ୍ ମୋତେ ଭରସା କରିକି ଟିକେଟ୍ ଦେଇକି ଗୋଟେ ପ୍ରାର୍ଥୀ କରିଛନ୍ତି। ସେ ପ୍ରାର୍ଥୀ କଲେ, ମୁଁ ଗାଁ ଗଣ୍ଡା ଆମର 32 ନମ୍ବର ୱାର୍ଡ଼ର ଗଳି କନ୍ଦି ସବୁ ବୁଲିକି ଭୋଟ ଭିକ୍ଷା କଲି। ଭୋଟ ଭିକ୍ଷା କଲା ପରେ ମୁଁ ଯେତିକି ଜାଣିଲି, ଲୋକ ସବୁ ଭାଇ ଭଉଣୀ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଯେହେତୁ ସମସ୍ତଙ୍କ ଆଶୀର୍ବାଦ ଅଛି, ମୁଁ ସେଇ ଅନୁସାରେ ଆଗକୁ ଆଗକୁ କାମ କରି ଚାଲିଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ପଦଯାତ୍ରା ସବୁ ବି ଆଗକୁ ଆଗକୁ କାମ କରିବି। ତେଣୁକରି ଲୋକମାନଙ୍କ ଆଶୀର୍ବାଦକୁ ନେଇକି ମୁଁ ଫେର ଲୋକମାନଙ୍କ ସେବାରେ ଲାଗିବି। ମୁଁ ନିଶ୍ଚିତ ଲୋକମାନଙ୍କ ସେବା କରିବି, ନହେଲେ ଲୋକମାନେ କ'ଣ କହିବେ? ଆସିଲେ, ଭୋଟ ନେଲେ, ଘରେ ବସିଲେ, ଯେମିତି ସମସ୍ତେ କରୁଛନ୍ତି, ମୁଁ କ'ଣ ସେୟା କରିବି? ନା, ମୁଁ ଲୋକମାନଙ୍କ ସେବା କରିବି, ଘରେ ଘରେ ଡୋର୍ ଡୋର୍ ବୁଲିବି। ଜିତିଲା ପରେ ସବୁ ସମାଧାନ ମୁଁ ଯାଇକି ଘରେ ପହଞ୍ଚିକି ସମସ୍ତଙ୍କର ଅସୁବିଧା ସୁବିଧା ଦୁଃଖ ସୁଖରେ ସାଥୀ ହେବି।
ଯେତେବେଳେ କରୋନା ପାଣ୍ଡାମିକ୍ ଟାଇମ୍ ଚାଲିଥିଲା, ସେତେବେଳେ ଆପଣ ଘର ଘର ବୁଲି ସାହାଯ୍ୟ କରିଥିଲେ, ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ।
ହଁ।
ଭାବୁଛନ୍ତି କି ଲୋକମାନେ ଆପଣଙ୍କୁ ସେମିତି ସମର୍ଥନ ଦେବେ ଭୋଟ ପାଇଁ?
କରୋନା ବେଳେ ଅନେକ କିଛି ଲୋକଙ୍କୁ ମୁଁ ସାହାଯ୍ୟ କରିଛି। ଯିଏ ମୋ ପାଖକୁ ଆସିଛନ୍ତି, କେହି ଫେରିକି ଯାଇନାହାନ୍ତି ଖାଲି ହାତରେ, ନିଶ୍ଚିନ୍ତ ସାହାଯ୍ୟ ପାଇଛନ୍ତି। ସେ ଲୋକଙ୍କୁ ପଚାରିଲେ ବି ସେମାନେ ଲୋକମାନେ କହିବେ। ଧନ ରତ୍ନ ଦେବା ବଡ଼ କଥା ନୁହଁ। କେଉଁ ସମସ୍ୟାରେ ମେଡ଼ିସିନ ଦରକାର, କେଉଁ ସମସ୍ୟାରେ କାହାକୁ ଚୁଡ଼ା ଟିକେ ଦରକାର, କେଉଁ ସମସ୍ୟାରେ ବିସ୍କେଟ୍ ଟିକେ ଦରକାର। ଲୋକ ଡେଲି ମଜୁରୀ ଲୋକ 100 ଟଙ୍କା ବି କମେଇ ପାରୁନାହାନ୍ତି। ସେତେବେଳେ ଘରେ ଲକ୍ ହେଇକି ଥିଲେ, ସେତେବେଳେ ମୁଁ ତାଙ୍କ ଅସୁବିଧା ସୁବିଧାରେ ଠିଆ ହେଇଛି।
ତ ଆପଣଙ୍କର ମୂଳ ସମସ୍ୟା କ'ଣ ରହିଛି? ଆପଣ ଏରିଆର ମୂଳ ସମସ୍ୟା କ'ଣ ରହିଛି?
ମୂଳ ସମସ୍ୟା ହେଉଛି ଆମ ଗାଁର ପୋଖରୀ ଗୁଡ଼ାକ କିଛି ପୁନରୁଦ୍ଧାର କରାଯିବ। ଲୋକମାନେ ଖରାଦିନ ଆସିଲା, କିଛି ଗାଧୋଇ ପାରୁନାହାନ୍ତି। ପୋଖରୀରେ ଗାଧୋଇବା ଗୋଟେ ମଜା ଥାଏ। ଘରେ ଯେତେ ଗାଧୋଇଲେ ପୋଖରୀରେ ଟିକେ ଗାଧୋଇ ପାରିଲେ ଶାନ୍ତି ଲାଗେ ଥଣ୍ଡା ପାଣିରେ। ସେ ଜିନିଷଟା ହେଉନି। ପୋଖରୀ ଗୁଡ଼ା ଟିକେ କ୍ଲିନ୍ କରାହେବ, ବୋଟିଂ କରାହେବ, ଲାଇଟିଂ କରାହେବ, ଟିକେ ଏଇସବୁ ଜିନିଷ ମୋର ଅଛି। ଆମର ଯେଉଁଟାକି ମୁସଲିମ ବସ୍ତି ଅଛି, ସେ ଭାଇମାନଙ୍କର ଗୋଟେ ଥିଲା କଂସେଇ କାରଖାନା। ସେ କଂସେଇ କାରଖାନା ଯେଉଁଟା ଥିଲା କି ସେଇଟାକି ଏବେ ଆଉ ମଟନ୍ ଫଟନ୍ ସେଠି ଠିକ୍ସେ କଟା ହେଉନି। ସେଇଟାକୁ ପୁନରୁଦ୍ଧାର କରାହେବ। ସେଇ ବନ୍ଧରେ ମାଂସ କାଟୁଛନ୍ତି, ସେଇଟାକୁ ସବୁ ଭେଣ୍ଡିଂ ଜୋନ୍ କରାଯିବ। ଭେଣ୍ଡିଂ ଜୋନ୍ କରାଗଲେ ସେମାନେ ସବୁ ଗୋଟେ ଗୋଟେ ରୁମ୍ ନେଇକି ସେଇଠି ମଟନ୍ ଚିକେନ୍ କାଉଣ୍ଟର କରିବେ। ସେଇଟା ପୁରା ନନଭେଜ୍ କାଉଣ୍ଟର ସେଣ୍ଟର କରାହେବ। ସବୁ ମୁସଲିମ ଭାଇମାନଙ୍କର ମୋ ଉପରେ ଆଶୀର୍ବାଦ ରହିବ। ମୁଁ ତାଙ୍କ ସେବା ଏତିକି ଆଗ କରିବି। ପ୍ରଥମ ଭେଣ୍ଡିଂ ଜୋନ୍ କରିକି ସେ କେନାଲ ବନ୍ଧରେ କଂସେଇ କାରଖାନା ପାଖରେ ତାଙ୍କୁ ସ୍ଥାୟୀ ସ୍ଥାନ କରେଇବି।